ବିଜେପି ବାଣ୍ଟିବ ମାଗଣା ସିଲିଣ୍ଡର। ଫ୍ରିରେ ଗ୍ୟାସ୍ ଜାଳିବେ ଜନତା। ମହିଳାଙ୍କୁ ମିଳିବ ମାସିକ ୩୦୦୦ ଟଙ୍କା। ଏବେ ଜନତାଙ୍କୁ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ସଭିଙ୍କ ଘରେ ଚଳିବ ମାଗଣା ଗ୍ୟାସ୍। ଆଗାମୀ କେରଳ ନିର୍ବାଚନ ପାଇଁ ବଡ଼ ଘୋଷଣା କରିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓ ରାଜ୍ୟ ବିଜେପି ସଭାପତି ରାଜୀବ ଚନ୍ଦ୍ରଶେଖରଙ୍କ ସହିତ ତିରୁଅନନ୍ତପୁରମରେ ଏକ ସଭାରେ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରିଛି ବିଜେପି, ଯେଉଁଥିରେ କେରଳର ଗରିବ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ପାର୍ଟି ସ୍ପଷ୍ଟ କରିଛି ଯେ ପର୍ବ ଋତୁରେ ଆର୍ଥିକ ବୋଝ କମ୍ କରିବା ପାଇଁ ଓନମରେ ଗୋଟିଏ ସିଲିଣ୍ଡର ଓ ଖ୍ରୀଷ୍ଟମାସରେ ଅନ୍ୟଟି ଦିଆଯିବ। ଏହା ସହିତ ନୀତିନ ନବୀନ କହିଛନ୍ତି ଯେ ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ବିସ୍ତାର କରିବୁ, ଯାହାଦ୍ୱାରା ପ୍ରତ୍ୟେକ ମାଲୟାଲୀ ଜରୁରୀକାଳୀନ ଚିକିତ୍ସା ପରିସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ ପାଇପାରିବେ।
And additional health expenses for Bhakshya Suraksha. Health expenses, a monthly rechargeable card of 2,500 will be given to the women of each poor household. We will provide 2 free LPG cylinders per year, one each during Onam and the Christmas to poor families of the Kerala. The income limit of the economically weaker section will be increased to 8 lakhs for their upliftment. We will ensure that our government 20,000 liters of water per month will be provided free of charge to every household of the Kerala.
ସେହିପରି ବିଜେପି ଘୋଷଣାପତ୍ରରେ ଔଷଧ ଏବଂ କିରାଣା ସାମଗ୍ରୀ ପାଇଁ 2500 ମାସିକ ରିଚାର୍ଜ ସହିତ ଏକ ଆରୋଗ୍ୟ ସୁରକ୍ଷା କାର୍ଡ ଯୋଗାଇ ଦିଆଯିବ। ଘୋଷଣାପତ୍ରରେ 70 ବର୍ଷରୁ ଅଧିକ ବୟସର ଅସହାୟ ମହିଳା, ବିଧବା ଏବଂ ବରିଷ୍ଠ ନାଗରିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ଆର୍ଥିକ ଦୁର୍ବଳ ବର୍ଗର ଉନ୍ନତି ପାଇଁ ସେମାନଙ୍କର ଆୟସୀମା 8 ଲକ୍ଷକୁ ବୃଦ୍ଧି କରାଯିବ। ପ୍ରତ୍ୟେକ ପରିବାରକୁ 20,000 ଲିଟର ପାଣି ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ବିଜେପି। Bureau report, OTV.